ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଭେଣ୍ଡି ଖଟା। ସେଥିପାଇଁ ଆମେ ଭେଣ୍ଡିକି ଧୋଇ ନେବା। ପ୍ରଥମେ ପାଣିରେ ପକାଇ ଦେଇକି ଗୋଟା ଧୋଇଦେବା ଭେଣ୍ଡିକି ପରିଷ୍କାର ଭାବରେ। ତାପରେ ଆମେ ଭେଣ୍ଡିକୁ ଛାଣି ନେବା ପାଣିରୁ। ଦେଖନ୍ତୁ, ଏହିପରି ଭେଣ୍ଡିକୁ ଛାଣି ନେବା। ଦେଖନ୍ତୁ, ମୁଁ ଭେଣ୍ଡିକି ଛାଣି ନେଇଛି। ତାପରେ ଆମେ କାଟି ନେବା ଗଡ଼ ଗଡ଼ କରିକି। ଭେଣ୍ଡିକୁ ଆମେ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଭେଣ୍ଡି ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକୁ ମୁଁ ସବୁତକ କାଟି ନେଇଛି। ଏହିପରି ଭାବରେ ଆପଣମାନେ ଭେଣ୍ଡି ଗୁଡ଼ିକୁ କାଟି ନେବେ। ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଦେଖନ୍ତୁ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବାଟି ନେଇଛି। ଆଉ ଦୁଇଟି ଆମ୍ବୁଲ ମୁଁ ରଖିଛି, ତାକୁ ଆମେ ପାଣିରେ ବତୁରେଇ ଦେବା। ବତୁରେଇ ଦେଲେ ଆମର ଆମ୍ବୁଲ ଫୁଲିଯିବ ଭଲ ଭାବରେ। ତ ଆମେ ଖଟାଟାରେ ପକାଇଲେ ଆମ ଟେଷ୍ଟ ଅଧିକା ଆସିବ। ତା ପାଇଁ ପଘାରିବା ପାଇଁ କିଛି ଭେରସୁଙ୍ଗା ପତ୍ର ରଖିନେଇଛି। ଏବେ ଚାଲନ୍ତୁ ଆମର ଭେଣ୍ଡି ଖଟା ପ୍ରସ୍ତୁତ କରିବା। ଭେଣ୍ଡି ଖଟା ପ୍ରସ୍ତୁତ କରିବା। ଆମେ ପ୍ରଥମେ ଗ୍ୟାସକୁ ଅନ୍ କରିନେବା, କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହେଇଯାଇଛି। ଆମେ ଏବେ ତେଲ ଦେଇଦେବା। ଆମେ ଅଳ୍ପ ତେଲ ଦେବା। ଭେଣ୍ଡିଟା ଟିକେ ଭାଜିବା ଦରକାର। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡିକି କାଟିକି ରଖିଥିବା ତେଲରେ ପକାଇଦେବା। ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଆମର ଭେଣ୍ଡି ଶୀଘ୍ର ଭାଜି ହେଇଯିବ। ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜୁଥିବା। ଗୋଟେ ମିନିଟ୍ ପରେ ଆମର ଭେଣ୍ଡି ଭଜା ହେଇଯିବ। ଦେଖନ୍ତୁ, ଆମର ଭେଣ୍ଡି ହେଇଗଲାଣି ଦର ଦର ଭଜା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଆଉ ଟିକେ ତେଲ ଦେଇଦେବା। ଆମେ କିଛି ପଞ୍ଚ ଫୁଟଣ ପକାଇଦେବା। ଦୁଇଟି ଶୁଖିଲା ଲଙ୍କା ଭାଙ୍ଗିଦେବା, ଟିକେ ଟିକେ, ବେଶୀ ଭାଙ୍ଗିବାନି। ଏହିପରି ଭାବରେ ପକାଇଦେବା। ତାପରେ ଆମେ ଭେରସୁଙ୍ଗା ପତ୍ରକୁ ପକାଇଦେବା।
ପତ୍ର ପକାଇଲା ପରେ ହେଇଗଲାଣି। ଆମେ ଏବେ ସୋରିଷ ମୁଁ ପାଣି କରି ନେଇଛି, ତାକୁ ଦେଇଦେବା ଏପରି ଭାବରେ। ଆପଣ ହିସାବରେ ପାଣି କମ୍ ବେଶୀ ନେଇପାରିବେ। ମୁଁ ଲଗଭଗ 1.5 କପ୍ ପାଖାପାଖି ପାଣି ନେଇ ନେଇଛି। ଏବେ ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଭେଣ୍ଡିରେ ନେଇଥିଲି ପ୍ରଥମେ ଲୁଣ, ଏବେ ଅଧା ଚାମଚଠୁ କମ୍ ନେଇଛି। ଆପଣ ଆପଣ ହିସାବରେ ଲୁଣ କମ୍ ବେଶୀ ନେଇପାରିବେ କିମ୍ବା ସ୍ୱାଦ ଅନୁସାରେ ଲୁଣ ନେଇନେବେ। ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ପକାଇଦେଲି। ନାଲି ଲଙ୍କା କଲର୍ ପାଇଁ 1 ଚାମଚ ପକାଇଦେଲି। ଆପଣଙ୍କ ଘରେ ଯଦି ଛୋଟ ପିଲା ଖାଉଥିବେ ତ ଆପଣ ଲଙ୍କା ପଘାରିବେନି, ସାଧା କରିପାରିବେ, ଖାଲି ଭେସୁଙ୍ଗା ପତ୍ର ଦେଇ। ଏବେ ଆମେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ଆମର, ଦେଖନ୍ତୁ, ପାଣି, ସୋରିଷ ପାଣି ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଆପଣମାନେ ଘରେ ଏହିପରି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆମେ ଏବେ ପାଣି ଫୁଟି ଯାଉଛି। ଦେଖନ୍ତୁ, ମୁଁ ଆମ୍ବୁଲ ରଖିଥିଲି, ଏ ପାଣି ଫୁଟିବା ପାଣିରେ ପକାଇଦେବା। ତ ଆମ ଏ ଖଟା ପାଣିକି ବି ମଧ୍ୟ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଥରେ ଢଙ୍କେଇଦେବା। ସୋରିଷ ପାଣି ଫୁଟିଲାଣି କି ନାହିଁ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ମୋର ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭେଣ୍ଡି ଯେଉଁ ଭାଜିକି ରଖିଥିଲି, ଯେଉଁ ସନ୍ତୁଳିକି, ତ ପକାଇଦେବା ଏବେ। ଆଉ ଗୋଟେ ମିନିଟ୍ ପାଇଁ ଆମେ ଢଙ୍କେଇଦେବା। ଗୋଟେ ମିନିଟ୍ ପରେ ଆମର ଭେଣ୍ଡି ଖଟା ହେଇକି ପୁରା ରେଡ଼ି ହେଇଯିବ। ଆମେ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇଦେବା। ଦେଖିବା ଆମର ଭେଣ୍ଡି ଖଟା। ଦେଖନ୍ତୁ, ଆମର ଭେଣ୍ଡି ସିଝିଗଲାଣି ଭଲ ଭାବରେ, ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଏତିକି ଝୋଳ ଥିବ। ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ଗୋଟେ ଜାଗାକୁ ବାହାର କରିନେବା। ଦେଖିଲେ ତ ଫ୍ରେଣ୍ଡ, ଆମର ଭେଣ୍ଡି ଖଟା କେତେ ଝଟପଟ ବନିକି ରେଡ଼ି ହେଇଗଲା। ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।